ପ୍ରଥମ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ ଆପଣ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖେଇ ପାରିବେ ନାହିଁ? ତେବେ ପ୍ରଶ୍ନଟି ଶୁଣିଲେ। ତେବେ ଆପଣମାନଙ୍କ ଆଗରେ ରହିଛି 5 ସେକେଣ୍ଡର ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା, ସ୍ୱପ୍ନ। ସ୍ୱପ୍ନ ଯାହାକି ଆପଣମାନେ ଦେଖିପାରନ୍ତି କିନ୍ତୁ ଅନ୍ୟକୁ ଦେଖେଇ ପାରିବେ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଯେତେ ବ୍ୟବହାର କରିବେ ସେତେ ବଢିବ, ତାହା କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି, ଯେତେ ବ୍ୟବହାର କରିବେ ସେତେ ବଢିବ, ତାହା କ'ଣ? ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି ବିଦ୍ୟା। ଆପଣ ବିଦ୍ୟା ଯେତେ ବ୍ୟବହାର କରିବେ, ଯେତେ ପଢିବେ, ସେତେ ବଢିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ ଉତ୍ତର ହେଉଛି ଆକାଶ ରୂପକ ଥାଳିରେ ଦୁଇଟି ଅଣ୍ଡା, ସୂର୍ଯ୍ୟ ଏବଂ ଚନ୍ଦ୍ର। ସୂର୍ଯ୍ୟ ଗରମ ଏବଂ ଚନ୍ଦ୍ର ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଯିଏ ଠିଆ ହୋଇଥାଏ ସେ କିଏ? ମୃତ୍ୟୁ ପରେ ଯିଏ ଠିଆ ହୋଇଥାଏ ସେ କିଏ? ତେବେ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ସମୟ ସରିସାରିଛି। ଏହାର ସଠିକ ଉତ୍ତର ଗଛ। ଗଛ ଯାହାକି ଗଛ ମରିଗଲା ପରେ ମଧ୍ୟ ସେମିତି ଥୁଣ୍ଟା ହୋଇ ଠିଆ ହୋଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର କଣ ହେବ? ସମୟ ଆରମ୍ଭ ହୋଇଛି ଏବଂ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଘଣ୍ଟା। ଘଣ୍ଟା ଯାହାକି ଗୋଟିଏ ଘର କୁହାଯାଇଛି ଏବଂ ତିନି ସିପାହୀ ମାନେ ତିନୋଟି କଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ, ଏହାର ଉତ୍ତର କଣ? ତେବେ ଏହାର ସଠିକ ଉତ୍ତର ନଜର ପକାଇବା। ତାହାର ସଠିକ ଉତ୍ତର ହେଉଛି ଲୁଣ। ଜନମ ମୋର ସମୁଦ୍ର ଜଳେ, ଅର୍ଥାତ୍ ସମୁଦ୍ର ଜଳରୁ ଲୁଣର ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ସେ କିଏ କ୍ଷୀର ଦିଏ ଏବଂ ଅଣ୍ଡା ମଧ୍ୟ ଦେଇଥାଏ? ଏହାର ସଠିକ ଉତ୍ତର ନଜର ପକାଇବା, ଦୋକାନୀ। ଦୋକାନୀ କି କ୍ଷୀର ମାଗିଲେ ସେ ଦିଏ, ଅଣ୍ଡା ବି ମଧ୍ୟ ସେ ଦେଇଥାଏ। ଜାଣିଲେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି। ଏହାପରେ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ। ତେବେ ଏହାର ଉତ୍ତର କଣ? ଏହାର ସଠିକ ଉତ୍ତର ନଜର ପକାଇବା, ମାଟି ହାଣ୍ଡି, ଯାହାକି ଗଢା ହେଲା ବେଳେ ବା କଞ୍ଚା ଅବସ୍ଥାରେ ଲତପତ ହୋଇଥାଏ ଏବଂ ତାକୁ ପୋଡି ସାରିଲା ପରେ ବା ପାଚିଗଲା ପରେ ସେଟା ଟାଣ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ତାହା କଣ? ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନହେଲେ ବି ଜଳିଥାଏ, ତାହା କଣ? ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଧୂପକାଠି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ହୁଏ ନାହିଁ? ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ହୁଏ ନାହିଁ? ସମୟ ସରିଛି। ଏହାର ସଠିକ ଉତ୍ତର ନଜର ପକାଇବା। Funny question, screw driver. Screw driver ଆପଣମାନେ ନିହାତି ଦେଖିଥିବେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ସେ କିଏ ଯିଏ ମୂକ, ଅନ୍ଧ ଓ ବଧିର ହେଲେ ମଧ୍ୟ ସତ କୁହେ? ସେ କିଏ ଯିଏ ମୂକ, ଅନ୍ଧ ଓ ବଧିର ହେଲେ ମଧ୍ୟ ସତ କୁହେ? ଏହାର ସଠିକ ଉତ୍ତର ଆଇନା ବା ଦର୍ପଣ। ଦର୍ପଣ ସେ ଅନ୍ଧ, ମୂକ, ବଧିର କହିଲେ ଚଳିବ, କିନ୍ତୁ ସେ ସତ କୁହେ। ଯାହା ସେ ତାର ଦେଖାଯାଏ ସେଟା ସତରେ ଦେଖାଏ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଫୁଲ କେବେ ହେଲେ ଫୁଟି ନଥାଏ? ସେ କେଉଁ ଫୁଲ କେବେ ହେଲେ ଫୁଟି ନଥାଏ? ଏହାକୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ଆପଣମାନେ ଫନି ଆକାରରେ ଏହାର ଉତ୍ତର ଭାବିକି କହିବେ। ଏହାର ସଠିକ ଉତ୍ତର ପାଇଁ ନଜର ପକାଇବା, ଏପ୍ରିଲ ଫୁଲ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତା ପୂର୍ବରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଲାଇକ୍ କରିବେ। ସେ କିଏ ଯିଏ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖେଇଥାଏ? ସେ କିଏ ଯିଏ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖେଇଥାଏ? ଏହାର ସଠିକ ଉତ୍ତର ଉପରେ ନଜର ପକାଇବା, ଯାହାକି ଅନ୍ଧ ଲୋକଙ୍କ ବାଡି। ଅନ୍ଧ ଲୋକଙ୍କ ବାଡି। ପରବର୍ତ୍ତୀ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ପ୍ରଶ୍ନଟି ଆଉଥରେ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଆପଣଙ୍କର ଉତ୍ତର ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ଛୁଞ୍ଚି ଓ ସୂତା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଆପଣମାନେ ନିହାତି ଦେଖିପାରୁଛନ୍ତି, ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼ ଏବଂ ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କଣ? ସକାଳେ ଚାରୋଟି ଗୋଡ଼ରେ, ଦ୍ୱିପହରେ ଦୁଇଟି ଗୋଡ଼ ଏବଂ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ସେ କିଏ? ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏହାର ଉତ୍ତର ଦେଇଥିବେ, ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ମଣିଷ। ଶୈଶବ କାଳ ଅର୍ଥାତ୍ ଆଣ୍ଠେଇ ଚାଲିଥାଏ ଦୁଇଟି ହାତ ଏବଂ ଦୁଇଟି ଆଣ୍ଠୁରେ, ଚାରୋଟି ହେଲା ଯୌବନ କାଳ, ଅର୍ଥାତ୍ ମଣିଷ ଯୌବନ ଅବସ୍ଥାରେ ଦୁଇଟି ଗୋଡ଼ରେ ଚାଲିଥାଏ ଏବଂ ବାର୍ଦ୍ଧକ୍ୟ ଅର୍ଥାତ୍ ତିନି ମୁଣ୍ଡିଆ କହିଥାଏ ଯେଉଁ ତିନୋଟି ଗୋଡ଼। ତେବେ ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗେଇଲି ଫଳିବା ପାଇଁ, ଫଳିଲା ପାଚିଲା ହେଲେ ଝଡ଼ିଲା ନାହିଁ। ଗଛ ଲଗେଇଲି ଫଳିବା ପାଇଁ, ଫଳିଲା ପାଚିଲା ହେଲେ ଝଡ଼ିଲା ନାହିଁ। ତେବେ ଏହାର ସଠିକ ଉତ୍ତରକୁ ନଜର ପକେଇବା, ଭେଣ୍ଡି। ଭେଣ୍ଡି ଯାହାକି ଗଛରେ ହୋଇଥାଏ, ଝଡ଼ି ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଗଜରେ ଦିଏ ଜୀବନ ଲେଖି, କାଗଜ ଦେଖିଲେ ମିଳେ ଜୀବନ, କହିକି ପାରିବ ନାମ ତାହାର। ତେବେ ସେ କାଗଜରେ କେଉଁ ଜୀବନ ନାମ ଲେଖାଯାଏ ଏବଂ କାଗଜ ଦେଖିଲେ କଣ ଜୀବନ ମିଳେ ଏବଂ ତାକୁ କଣ, କିଏ, ତା ନାମ କଣ? ତେବେ ଏହାର ସଠିକ ଉତ୍ତର ହେଉଛି ଔଷଧ। କାଗଜରେ ଦିଏ ଜୀବନ ଲେଖି, ଅର୍ଥାତ୍ ଡକ୍ଟର ପ୍ରେସକ୍ରିପସନ କାଗଜରେ ଲେଖିଥାନ୍ତି ଔଷଧ। ତେବେ ପରବର୍ତ୍ତୀ ପ୍ରଶ୍ନ, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ହେଉଛି କ୍ୟାମେରା। କ୍ୟାମେରା ଆଗକୁ ଯିଏ ଯାଆନ୍ତି ସେ ସ୍ମାଇଲ ଦେଇକି ଫଟୋଟି ଉଠେଇଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ସେ ନିଆଁ ନୁହେଁ, ତେବେ ସେ କିଏ ବା କଣ? ପୋଡ଼େ କିନ୍ତୁ ସେ ନିଆଁ ନୁହେଁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ହେଉଛି ଲଙ୍କା, ଯାହାକି ଲଙ୍କା ଖାଇଲେ ରାଗ ପୋଡ଼ିଥାଏ କିନ୍ତୁ ସେ ନିଆଁ ନୁହେଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ତାହା କଣ ଯାହା ଆମେ ବର୍ଷରେ ଥରେ କିଣୁ, ବର୍ଷ ସାରା ବ୍ୟବହାର କରୁ, ତାପରେ ଫୋପାଡ଼ି ଦଉ? ତାହା କଣ ଯାହା ଆମେ ବର୍ଷରେ ଥରେ କିଣୁ, ବର୍ଷ ସାରା ବ୍ୟବହାର କରୁ, ତାପରେ ଫୋପାଡ଼ି ଦେଉ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ହେଉଛି କ୍ୟାଲେଣ୍ଡର।